ନମସ୍ତେ, ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟାଳୟର ଆଚାର୍ଯ୍ୟ ମଧୁସ୍ମିତା ସାହୁ ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ। ପିଲାମାନେ, ଆଜି ମୁଁ ପ୍ରଥମ ଶ୍ରେଣୀର ଆମ ଗଣିତ ବହିର ପାଠ ଚତୁର୍ଥ ପାଠଟି ପଢ଼ିବାକୁ ଚାହୁଁଛି। ତ ପିଲାମାନେ, ଆମେ ପ୍ରଥମେ ପଢ଼ିଥିଲେ କ'ଣ? ଆମେ ପ୍ରଥମେ ପଢ଼ିଥିଲେ ଗଣିତ ପରବର୍ତ୍ତୀ ପୂର୍ବବର୍ତ୍ତୀ, ଆଉ କ'ଣ ଅକ୍ଷର, ଅକ୍ଷରରେ ଲେଖ, ସଂଖ୍ୟାରେ ଲେଖ, ଆଉ କ'ଣ ଯୋଗ ବିୟୋଗ ବେଶୀ କମ୍। ତାପରେ ପଢ଼ିଲେ ଆକୃତି ବିଷୟରେ। ଆକୃତି କ'ଣ ପଢ଼ିଥିଲେ? ଆକୃତିର ତ୍ରିଭୁଜ, ବର୍ଗ, ଆୟତକ୍ଷେତ୍ର, ଅଣ୍ଡାକାର, ଆଉ କ'ଣ ଚତୁର୍ଭୁଜ। ତାପରେ ତୃତୀୟ ପାଠରେ ଆମେ ପଢ଼ିଥିଲେ ସମତଳ ଆଉ କ'ଣ ବକ୍ରତଳ ଆଉ ଉଭୟ ସମତଳ ବକ୍ରତଳ। ତ ଚତୁର୍ଥ ପାଠଟି ଅଛି ଅନ୍ୟ ପ୍ରକାର କେତୋଟି ଗଣିବା। ତ ଅନ୍ୟ ପ୍ରକାର ପିଲେ ଗଣିବା, ଅନ୍ୟ ପ୍ରକାର କେତୋଟି ଗଣିବାର ଅର୍ଥ ହେଉଛି ଆମେ ଯେପରି ଗଣୁଥିଲେ 1 ଠାରୁ 10 ନ ଯେମିତି ଗଣିବା କଥା, 1 ଠାରୁ 100 ଆମେ 1 2 3 4 5 6 7 ଏହିପରି ନେଇକି ଗଣୁଥିଲେ। ତ ଏଇଟା ସେହିପରି ନେଇ ତାହା କିଛି ଅଲଗା ପ୍ରଣାଳୀ ବି ଅଛି, ତାହା ମୁଁ ଏବେ ବୁଝେଇବି। ପିଲାମାନେ, ମୋର ଆଶା ଯେ ତୁମେ ବୁଝିପାରିବ। ତ ପିଲାମାନେ, ଶୁଣିଥିବ ହଳ, ଯୋଡ଼ା, ଆଉ କ'ଣ ବିଡ଼ା, ଭାଗ, ଆଉ କ'ଣ ଗଣ୍ଡା ଆଉ ଡଜନ, ବିଡ଼ା, ଏସବୁ ଶୁଣିଥିବ। ତ ତୁମେ ବୁଝିନଥିବ ଯେ ବିଡ଼ା କାହାକୁ କୁହାଯାଏ, ହଳ କାହାକୁ କୁହାଯାଏ, ଗଣ୍ଡା କାହାକୁ କୁହାଯାଏ, ଭାଗ କାହାକୁ କୁହାଯାଏ ଆଉ ଡଜନ କାହାକୁ କୁହାଯାଏ। ଏସବୁ ବୁଝିଛ କି ବୁଝିନ? ତ ଏ ବିଷୟରେ ମୁଁ ଆଜି ଆଲୋଚନା କରିବାକୁ ଚାହୁଁଛି। ମୋର ଆଶା ଏସବୁ ମନ ଦେଇକି ଶୁଣ ଆଉ ବୁଝିବାକୁ ମଧ୍ୟ ଚେଷ୍ଟା କର। ପ୍ରଥମେ ମୁଁ ଶିଖେଇବାକୁ ଚାହୁଁଛି ହଳ। ହଳ ବିଷୟରେ। ପିଲେ, ଆଜି ବଜାରକୁ ଯାଉଛ, ଯଦି ଚପଲ କିଣିବାର ଅଛି ହଳେ କିଣୁଛ, କିଣୁଛ ନା ନାହିଁ? ରବର ବ୍ୟାଣ୍ଡ କିଣିବାର ଅଛି ତ ହଳେ କିଣୁଛ। ତ ହଳେ, ହଳେ ମାନେ କ'ଣ, କାହାକୁ ବୁଝାଏ ହଳେ? ତ ଚପଲ ଯଦି ତମେ ମାଗୁଛ ଚପଲ ଦିଅ, ସେ କ'ଣ ଗୋଟେ ଦେଉଛି? ନାଇଁ, ଦୁଇଟି ଦେଉଛି। ସେ ଦୁଇଟିକୁ ଆମେ ହଳ ବୋଲି ବୁଝିବା। ଯେପରି ଏହିପରି ହଳେ ହଳେ ଜିନିଷ ଯଦି ମାଗିବ ତ ଏପରି ଦୁଇଟି ଜିନିଷ ସେ ଦିଏ, ତ ତାକୁ ଆମେ ହଳ ବୋଲି କହିବା। ଦେଖ, ସେ କ'ଣ ଦେଇଛି? ହଳ ବିଷୟରେ ଦେଇଛି। 1 ହଳ, 2 ହଳ, 3 ହଳ, 4 ହଳ, 5 ହଳ, 6 ହଳ। ତ 6 ହଳ, ତ ଆମେ 1 2 3 4 5 6 ସେଇ ସଂଖ୍ୟାରୁ ହିଁ ଆମେ ହଳ ବାହାର କରିବା। ଦେଖ, ମୁଁ ଯେପରି କହିଥିଲି କ'ଣ, ଗୋଟେ ହଳକୁ ସେ ଦୁଇଟି ଜିନିଷ ଇଏ କରେ। ତ ଗୋଟେ ହଳରେ ଏପରି ଦୁଇଟି ଜିନିଷ ଦିଏ। ତ ଚପଲ କ'ଣ ହଳେ ମାଗିଲେ କ'ଣ ଦୁଇଟି ଚପଲ ଦେଉଛି ନା ଗୋଟିଏ ଚପଲ ଦେଉଛି? ଦୁଇଟି ଚପଲ ଦେଉଛି। ତ ସେ ଦୁଇଟି ଚପଲକୁ ଆମେ ହଳେ ବୋଲି କହିବା। ଦେଖ କିପରି, 0ରୁ 2 ଗୋଟେ ହଳ, 2ରୁ 4 ଦୁଇ ହଳ, 4ରୁ 6 କ'ଣ ତିନି ହଳ, 6ରୁ 8 ଚାରି ହଳ, 8ରୁ 10 ପାଞ୍ଚ ହଳ, 10ରୁ 12 ଛଅ ହଳ। ତ ସେଇଟା କିପରି ଆମେ ଜାଣିବା? ଦେଖ, ଏଇଟା ହେଉଛି ଗୋଟେ ହଳ, ଏଇଟା ହେଉଛି ଦୁଇ ହଳ, ଏଇଟା ହେଉଛି ତିନି ହଳ। ହେଲା ପିଲେ, ଦେଖ, ଏଇଟା ହେଉଛି ତିନି ହଳ, ଏଇଟା ହେଉଛି ଚାରି ହଳ, ହେଲା, ଏଇଟା ହେଉଛି ପାଞ୍ଚ ହଳ। ତ ପିଲାମାନେ, ମୁଁ ହଳେ ହଳେ କରିକି ଦେଇ କ'ଣ ପାଞ୍ଚ ହଳ ଧରିଛି। ପିଲାମାନେ, ପାଞ୍ଚ ହଳ ବୋଲେ ତୁମେ ଭାବୁଥିବ ଏତେ ସବୁ କେମିତି? ତ ମୁଁ ଯେପରି କହିଲି 0 ଟୁ 12 6 ହଳ ହେଲା, 0 ଟୁ 10 ସେପରି କେତେ ପାଞ୍ଚ ହଳ ହେବ। ଦେଖ, ଏଠି 10ଟି ମୁଁ ଖଡ଼ି ଧରିଛି। ଏଇଟା 2 3 4 5 6 7 8 9 10, 10ଟି। 10ଟିର ଆମର କେତୋଟି ହଳ ହେଲା? ପାଞ୍ଚ ହଳ ହେଲା। 10ଟି ଚକିସରେ କେତେ ହଳ ହେଲା ଯେ ପାଞ୍ଚଟି ହଳ ହେଲା। କାହିଁକିନା ମୁଁ କହିଥିଲି ହଳ ଦୁଇଟାକୁ ବୁଝାଏ। ହଳ କେତେଟାକୁ? ଦୁଇଟାକୁ ବୁଝାଏ। ତ ସେହିପରି ଆଜି ଆମେ ହଳ ବିଷୟରେ ବୁଝିଲ। ସେହିପରି ଦେଖ, ତାପରେ ଅଛି ଯୋଡ଼ା। ଯୋଡ଼ା ବି ପିଲାମାନେ ଏହିପରି ଯୋଡ଼ା ବି ଦୁଇଟାକୁ ହିଁ ବୁଝାଏ। ହଳ ଯେପରି ଦୁଇଟାକୁ ବୁଝାଏ, ଯୋଡ଼ା ମଧ୍ୟ ସେହିପରି ବୁଝାଏ। ଦେଖ, 1 ଯୋଡ଼ା, 2 ଯୋଡ଼ା, 3 ଯୋଡ଼ା, 4 ଯୋଡ଼ା, 5 ଯୋଡ଼ା। ତ କୋବି ଦୋକାନରେ ବଡ଼ କୋବି ଯୋଡ଼ା 20ଟା। ତ 20ଟା ଯୋଡ଼ା।
ତ କ'ଣ 20ଟା 20 ଟଙ୍କାରେ ସେ ଦିଏ। 20 ଟଙ୍କାରେ କେତେ ଯୋଡ଼ା ଦେବ? ପାଞ୍ଚ ଯୋଡ଼ା ଦେବ। ତ କିପରି ଦେବ, ଆମେ ସେଇ ବିଷୟରେ ଆଲୋଚନା କରିବା। ଦେଖ, ଯେପରି କହିଥିଲି, ପ୍ରଥମେ 1 ଟୁ 2 ଗୋଟିଏ ଯୋଡ଼ା, 2 ଟୁ 4 ଆଉ ଗୋଟେ ଯୋଡ଼ା, 4 ଟୁ 6 ତିନି ଯୋଡ଼ା, 6ରୁ 8 ଆଉ ଗୋଟେ ଯୋଡ଼ା, 6ରୁ 8 ଆଉ ଗୋଟେ ଯୋଡ଼ା, 8ରୁ 10 ଆଉ ଗୋଟେ ଯୋଡ଼ା। ସେପରି ପାଞ୍ଚ ଯୋଡ଼ା ହେଲା ନା ପିଲେ? ମୁଁ ଯେପରି ପ୍ରଥମେ ଦେଖେଇଥିଲି ଯୋଡ଼ା କେତେ, ଦୁଇଟାକୁ ଯୋଡ଼ା ବୁଝାଏ। ସେହିପରି ପାଞ୍ଚଟି ଯୋଡ଼ାକୁ କ'ଣ ଏପରି ଗୋଟିଏ ଗୋଟିଏ ଯୋଡ଼ା ନେବ। ତ ଏପରି ପାଞ୍ଚଟି ନେବ ତ କ'ଣ ହେବ? ପାଞ୍ଚ ଯୋଡ଼ା ହେବ। ପିଲାମାନେ ବୁଝିପାରୁଥିବ ମୋର ଆଶା। ହେଲା, ଯୋଡ଼ା କାହାକୁ କୁହାଯାଏ? ଦୁଇଟିକୁ ଯୋଡ଼ା ବୋଲି କୁହାଯାଏ। ତାପରେ ଆସିଲା ସାନ କୋବି ପାଞ୍ଚଟାକୁ 20 ଟଙ୍କା ପାଇଁ ଗୋଟିଏ ଯୋଡ଼ା ଓ ତିନୋଟି ଯୋଡ଼ା ଚାରି। ସେ କ'ଣ କହିଛି ଯେ 20 ଟଙ୍କାରେ ପାଞ୍ଚଟା ବିଡ଼ା ହେବ, ହେଲା, ତାକୁ ବିଡ଼ା କରାହେବ। ତ ବିଡ଼ା କେମିତି ହେଉଛି, ଆମେ ତା ବିଷୟରେ ବି ଆଲୋଚନା କରିବା। ଦେଖ, ସେ କ'ଣ କହିଛି? ପାଞ୍ଚଟାକୁ 20 ଟଙ୍କା ପାଇଁ ଏକ ଯୋଡ଼ା, ଦୁଇ ଯୋଡ଼ା, ତିନି ଯୋଡ଼ା କରିବା। ତ ଯୋଡ଼ା ବିଷୟ ଜାଣିବା ପିଲେ। 0ରୁ 5 ଗୋଟେ ବିଡ଼ା। ବିଡ଼ା କେତେଟା? 0ରୁ 5 ବିଡ଼ା। ଆଉ ଥରେ 5 10 ଦୁଇ ବିଡ଼ା, 10ରୁ 15 ଆଉ ଗୋଟେ ବିଡ଼ା ବା ତିନି ବିଡ଼ା, 15ରୁ 20 ଆଉ ଗୋଟେ କ'ଣ ବିଡ଼ା, ତ ଚାରି ବିଡ଼ା। ତ ଚାରି ବିଡ଼ା ହେଲା ନା ନାଇଁ ପିଲାମାନେ? ତ ଦେଖ, ପ୍ରଥମେ ଦୁଇଟି ଲେଖେ ଥିଲା ଯୋଡ଼ାକି କ'ଣ ହଳ ଆଉ ଯୋଡ଼ା, ଯେଉଁଟାକି ଦୁଇଟି ଲାଗିଥିଲା ସେଇଟା ହଳ ଆଉ ଯୋଡ଼ାରେ ଗଲା। ତ ଏବେ ଆସିଲା ବିଡ଼ା ବିଷୟରେ, ତ ସେଇ ବିଷୟରେ ଆମେ ଆଲୋଚନା କରିବା। ତ ବିଡ଼ା ବିଷୟରେ ଆଲୋଚନା ଯେତେବେଳେ କରୁଛେ, ବିଡ଼ା କ'ଣ କହିଥିଲି ଯେ 0ଠୁ 5, 5ଠୁ 10, 10ଠୁ 15, 15ରୁ 20, ଏସବୁ କ'ଣ ଯାଉଛି? ବିଡ଼ାରେ ଯାଉଛି। ତ ଦେଖ, କିପରି ଆମେ ବିଡ଼ା ବିଷୟରେ ଜାଣିବା। କ'ଣ କହିଥିଲି ମୁଁ ଯେ ପାଞ୍ଚଟି ଲେଖେ, ତ 1, 2, 3, 4, 5, ପାଞ୍ଚଟି ହେଲା ନା? ତ ଏଇ ପାଞ୍ଚଟି କ'ଣ ଗୋଟିଏ ବିଡ଼ା ହେଲା। ଦେଖ ପିଲାମାନେ, ପାଞ୍ଚଟି ଏପରି ଗୋଟେ ବିଡ଼ା ହେଲା। ତାପରେ ଦେବ ଦୁଇ ବିଡ଼ା। ବିଡ଼ା ବିଷୟରେ ଆମେ ପଢ଼ୁଛେ, ତ ଦୁଇ ବିଡ଼ା ପାଞ୍ଚଟାକୁ ନେଇକି ସେ ଦେଖ, ମୁଁ ଆଉଥରେ ପୁଣି ପାଞ୍ଚଟିକି ନେଇକି ଆଉ ଗୋଟେ ବିଡ଼ା କଲି। ତ ଦେଖିଲ, ଦୁଇ ବିଡ଼ା। ସେପରି ମୁଁ ଆଉ ଗୋଟେ ବିଡ଼ା ନେବି। ଦେଖ, ଆଉ ଗୋଟେ ବିଡ଼ା ନେଇକି କ'ଣ ତିନୋଟି ବିଡ଼ା। ତ ମୁଁ ତିନୋଟି ବିଡ଼ା କ'ଣ କଲି। ତ ପିଲେ, ତିନୋଟି ବିଡ଼ାରେ କେତୋଟି ଅଛି ଆମେ ଦେଖିବା। ଗୋଟିଏ ଗୋଟିଏ ଯଦି ଗୋଟିଏ ବିଡ଼ାରେ ପାଞ୍ଚଟି ରହିଲା, ତ ତିନୋଟି ବିଡ଼ାରେ କେତେଟା ରହିବ? 15ଟି। ତ ଦେଖିଲେ ନା, 15ଟି, ଗୋଟିଏ ଗୋଟିଏ ଜିନିଷ 15ଟା ହେଲା, ସେଇଟା ତ କେତେ ହେଲା? ତିନି ବିଡ଼ା ହେଲା। ମୁଁ ଯେପରି କହିଲି, 1ରୁ 5, 5ରୁ 10, 10ରୁ 15, 15ରୁ 20, ସେଗୁଡ଼ାକୁ କ'ଣ କହିବା ଆମେ? ବିଡ଼ା। ବିଡ଼ା କାହାକୁ କୁହାଯାଏ ବୁଝିଲ ପିଲାମାନେ? ବିଡ଼ା କହିବା। ବିଡ଼ା କାହାକୁ କୁହାଯାଏ? 1ରୁ 5, 5ରୁ 10, 10ରୁ କ'ଣ 15, 15ରୁ 20। ତ ବିଡ଼ା ବୁଝିଲ ମୋର ପିଲାମାନେ? ଆଶା ଯେ ତମେ ହଳ, ଯୋଡ଼ା ଆଉ କ'ଣ ବିଡ଼ା, ଏ ହଳ, ଯୋଡ଼ା, ବିଡ଼ା ବିଷୟରେ ତମେ ଠିକ୍ରେ ବୁଝିପାରିଥିବ ବୋଲି ମୋର ଆଶା। ପିଲାମାନେ, ବୁଝିଥିବ ନା ଯୋଡ଼ା କାହାକୁ କୁହାଯାଏ ଆଉ ଯୋଡ଼ା କାହାକୁ କୁହାଯାଏ, ହଳ କାହାକୁ କୁହାଯାଏ ଆଉ କ'ଣ ବିଡ଼ା? ବିଡ଼ା ହେଉଛି 5, ଯୋଡ଼ା ହେଉଛି 2। ଦୁଇଟି ଲେଖାଏଁ ଜିନିଷକୁ ଭାଗ ଭାଗ କରିବା, ତାକୁ ହଳ କୁହାଯାଏ ବା ଯୋଡ଼ା ବି କୁହାଯାଏ। ପାଞ୍ଚଟି ଲେଖାଏକୁ କ'ଣ କୁହାଯାଏ? ବିଡ଼ା। ପିଲାମାନେ, ମୁଁ ବୁଝିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ କରୁଛି। ନମସ୍ତେ।